ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଇଏ ହେଉଛି ଆଜ୍ଞା କୋଶଳା ଗ୍ରାମ। କୋଶଳା ଗ୍ରାମ ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ଆଜି ଆମ ଗାଁକୁ ଯାତ୍ରା ଭାଷା କୋଣାର୍କ ଗଣନାଟ୍ୟ ପ୍ରଥମ କରି ପାଦ ଦେଇଛି ଆଜ୍ଞା। ମା ରାମଚଣ୍ଡୀଙ୍କ ଅସୀମ କୃପାରୁ ସମସ୍ତ କଳାକାରମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମା ରାମଚଣ୍ଡୀ। ଆଜିର ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ବହୁତ ଜବରଦସ୍ତ ସୁନ୍ଦର ନାଟକ। ଯାତ୍ରା ଭାଷା କୋଣାର୍କ ଗଣନାଟ୍ୟ ପରିବେଷଣ କରିବ। ଏଠି ଦୀର୍ଘ 5 ଦିନ ଆଜ୍ଞା ନାଟକ ପରିବେଷଣ ହେବ। ଆଜି ହେଉଛି 10 ତାରିଖ, 10 ତାରିଖ 14 ତାରିଖ ପର୍ଯ୍ୟନ୍ତ, 14 ତାରିଖ, 10 ତାରିଖ, 10, 11, 12, 13, 14, ଦୀର୍ଘ 5 ଦିନ ଧରି ନାଟକ ପରିବେଷଣ ହେବ। ଆପଣମାନେ ଆସନ୍ତୁ, ଭରପୁର ମନ ରଞ୍ଜନ କରନ୍ତୁ, ଦେଖନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ। ଆଉ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହିବି କି କୋଶଳା ମାଟି ପବିତ୍ର ମାଟି। ଆଉ ଏଠି ଆମର ଯେଉଁ କମିଟି ଭାଇମାନେ ଅଛନ୍ତି, ଶ୍ରୀରାମନବମୀ ଯାତ୍ରା କମିଟିର ବହୁତ ଭାଇମାନଙ୍କର ଶୃଙ୍ଖଳା, ଡିସିପ୍ଲିନ୍ ବହୁତ ବଢ଼ିଆ। ମା ଭଉଣୀମାନେ ଆରାମସେ ଅଚିନ୍ତାରେ ଆସିକି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣମାନେ ଆମ କଳାକାରମାନଙ୍କୁ ସପୋର୍ଟ କରନ୍ତୁ। ଯେହେତୁ ଆମର ଯାତ୍ରା କୋଣାର୍କ ଗଣନାଟ୍ୟର ନାଁ ଅଛି, ଆପଣମାନେ ଯାଇଥିବେ, ତେଣୁକରି କୋଣାର୍କ ଗଣନାଟ୍ୟ ନାଟକ ଦେଖନ୍ତୁ ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଶା କରୁଛି କି ଆମର ୟୁଟ୍ୟୁବ୍ ଚ୍ୟାନେଲଟି ଆପଣଙ୍କୁ କେମିତି ଭଲ ଲାଗିଲା, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ। ମୁଁ କିଛି ଆମର ଏଠି ଯେଉଁ ଭାଇମାନେ ଅଛନ୍ତି ଯାତ୍ରା ପ୍ରେମୀ, ତାକୁ କିଛି ପ୍ରତିକ୍ରିୟା। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କ'ଣ?
ରୁଦ୍ରନାରାୟଣ।
ତୁ ତ କୋଉ କ୍ଲାସରେ ପାଠ ପଢୁଛ?
ନବମ।
ଘର କୋଶଳା। ତ ଆପଣ ନାଟକ ଦେଖିବା ଭଲ ପାଆନ୍ତି?
ଆଜ୍ଞା।
ତ ଆମର ଯାତ୍ରା ବାସ କୋଣାର୍କ ଗଣନାଟ୍ୟ ଆମ ଗାଁକୁ ଆସିଛି, କେମିତି ନାଟକ ଦେଖିବେ ନା?
ହଁ, ଦେଖିବି।
ଆଚ୍ଛା, ଧନ୍ୟବାଦ। ଆଉ ଆପଣ କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ କହିବି ସମସ୍ତେ ଏଇ ନାଟକ
ଯେ ଯାତ୍ରା ଦେଖିବାକୁ ମା ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ଯାତ୍ରାକୁ ଆସନ୍ତୁ ଆଉ ନାଟକ ବି ଦେଖିବାକୁ। ଧନ୍ୟବାଦ ଭାଇ। ଆପଣଙ୍କ ନାଁ କ'ଣ?
ବବୁଲ ସାର୍।
ବଉଲ ଭାଇ, କ'ଣ ଘର କୋଉଠି?
କୋକଡ଼ା।
ଆଉ କୋଉ କ୍ଲାସରେ ପାଠ ପଢୁଛ?
+2।
ତ +2 ପଢୁଛ। ତ ଆମର ଯାତ୍ରା ବାସ କୋଣାର୍କ ଗଣନାଟ୍ୟ ଆସିଛି, ଆଜି ନାଟକ ଫାଷ୍ଟ ନାଟକ ଆରମ୍ଭ କରୁଛି ଆମର, 4-5 ଦିନ ଧରି ନାଟକ ହେବ। ତ ଆପଣମାନେ କ'ଣ କହିବେ ଦର୍ଶକମାନଙ୍କୁ?
ଆମେ ସମସ୍ତେ ନାଟକ ଦେଖାନ୍ତୁ।
ଧନ୍ୟବାଦ। ଏଇଠି ଆମର ଜଣେ କଳାକାର ଅଛନ୍ତି ଭାଇ, ଯାତ୍ରା ପ୍ରେମୀ, ଯୋଉଠି ନାଟକ ହେଲେ ମୋ ଭାଇ ପହଞ୍ଚେ। ଭାଇ, ନାଁ କ'ଣ ତମ ନାଁ?
ଶୁଭମ ପ୍ରଧାନ।
ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।
ଜୟ ମା।
ତ ଶୁଭମ, କ'ଣ କହିବ ତମେ ଯେଉଁ ମାନେ କୋଣାର୍କ ଗଣନାଟ୍ୟ ନାଟକ ମାନେ ଆଜି ଫାଷ୍ଟ ହେଉଛି ଆମର ଆରମ୍ଭ, ତ ଆଜି 5 ଦିନ ଧରି ନାଟକ ହେବ, ତ କ'ଣ କହିବ?
ମୁଁ ତ ପ୍ରଥମେ ସମସ୍ତଙ୍କୁ ଜୟ ମା ରାମଚଣ୍ଡୀ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଯାତ୍ରା ଆସନ୍ତୁ, ଯାତ୍ରା ଦେଖିକି ଉପଭୋଗ କରନ୍ତୁ।
ଆଚ୍ଛା, ଧନ୍ୟବାଦ ଭାଇ। ଆପଣମାନେ ଦେଖୁଥିଲେ ଆମର ତାଜା ଚିତ୍ର, ଆମର କୋଶଳା ଗାନ। ଇଏ ହେଉଛି ଯାତ୍ରା ବାସା କୋଣାର୍କ ଗଣନାଟ୍ୟ ଷ୍ଟେଜରେ ପିଲାମାନେ ଛିଡ଼ା ହେଇଛନ୍ତି। ଆମେ ଆଶା କରୁଛୁ କି କୋଣାର୍କ ଗଣନାଟ୍ୟକୁ ଭଲ ପାଆନ୍ତୁ। ଆଜି ପ୍ରଥମ କରି ଯେଉଁ ଯାତ୍ରା ହେଉଛି ନାଟକ ବହୁତ ସୁନ୍ଦର ଜବରଦସ୍ତ ନାଟକ, ସାରା ଓଡ଼ିଶା ଚାଞ୍ଚଲ୍ୟ ସୃଷ୍ଟିକାରିତ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଏଇ ନାଟକ ଆପଣମାନେ ବହୁତ ବଢ଼ିଆ। ଆଜି ନାଟକ କାଲି ମଧ୍ୟ ରିପିଟ୍ ହେବ, ତେଣୁ ଆପଣମାନେ ଦେଖନ୍ତୁ ଆଉ କଳାକାରମାନଙ୍କୁ ଭଲ ପାଆନ୍ତୁ ଆଜ୍ଞା, ବହୁତ ବଢ଼ିଆ। ଆଉ କୋଣାର୍କ ଗଣନାଟ୍ୟ ନାଁ ଅଛି, କୋଣାର୍କ ଗଣନାଟ୍ୟ ବହୁତ ଡିସିପ୍ଲିନ୍ ଯାତ୍ରା ପାର୍ଟି। ଆଉ ବାବୁ ମଧ୍ୟ ପ୍ରଯୋଜକ ସାର୍ ଯେ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ପାକୁ ବାବୁ, ବହୁତ ବଢ଼ିଆ, ଭଗବାନ ଭଳିଆ ଲୋକ। ତେଣୁ ତାଙ୍କ ଅନୁଷ୍ଠାନ ବହୁତ ବଢ଼ିଆ ଅନୁଷ୍ଠାନ ଆଜ୍ଞା, ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ମା ରାମଚଣ୍ଡୀକୁ ଦର୍ଶନ କରନ୍ତୁ ଏବଂ ଯାତ୍ରା ଭାଷା କୋଣାର୍କ ଗଣନାଟ୍ୟ ନାଟକ ଦେଖନ୍ତୁ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ଗ୍ରାମ ମା ରାମଚଣ୍ଡୀ ପୀଠ। ଧନ୍ୟବାଦ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ।